ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ସ୍ପେଶିଆଲ୍ ଲେଜ୍ ମ୍ୟାଗି। ସ୍ପେଶିଆଲ୍ ଲେଜ୍ ମ୍ୟାଗି ଦେଖିକି ତ ଆପଣଙ୍କ ପାଟିରୁ ନିଶ୍ଚିତ ପାଣି ଆସିଯିବଣି। ସାଧାରଣତଃ ଆପଣମାନେ ଘରେ ନର୍ମାଲି ମ୍ୟାଗି ବନେଇଥାନ୍ତି, କିନ୍ତୁ ଏଇଟା ଯେହେତୁ ସ୍ପେଶିଆଲ୍ ଲେଜ୍ ମ୍ୟାଗି, ଆସନ୍ତୁ ଦେଖିନେବା ଭିଡ଼ିଓ ମୁଁ କେମିତି ବନାଇଛି। ପ୍ରଥମତଃ ଯେମିତି ପ୍ରୋସେସ୍ରେ ଆପଣମାନେ ମ୍ୟାଗି ବନାଉଛନ୍ତି, ତ ସେମ୍ ପ୍ରୋସେସ୍ ମୁଁ ମ୍ୟାଗି ବନାଇ ନେଉଛି। ଏଠି ପାଣି ଗରମ କରିବା ପାଇଁ ଛାଡ଼ି ନେଇଛି। ତ ପାଣି ମୋର ଉଷୁମ ହେଇଗଲା ପରେ ମୁଁ ଏଥିରେ ଟିକେ ନା ଯେଉଁ ମ୍ୟାଗି ନୁଡ଼ଲ୍ସ ରଖିଛି, ତ ମ୍ୟାଗି ନୁଡ଼ଲ୍ସ ଆଡ଼୍ କରିବି। ଆପଣ ଯେମିତିକା ଘରେ ଯେତେ ଜଣ ମେମ୍ବରଙ୍କ ପାଇଁ ଆଡ଼୍ କରିବେ ନୁଡ଼ଲ୍ସ, ତ ପ୍ୟାକେଟ୍ରେ ଆଭେଲେବୁଲ୍ ଥାଏ ପିସ୍ ପିସ୍ ହୋଇକି, ତ ସେଇ ଅନୁସାରେ ଆପଣ ମ୍ୟାଗି ନୁଡ଼ଲ୍ସ ବନାଇ ନେବେ। ଫାଷ୍ଟ ମୁଁ ଏଠି 2 ପିସ୍ ନୁଡ଼ଲ୍ସ ନେଇକି ବନାଇଛି ମ୍ୟାଗି ନୁଡ଼ଲ୍ସକୁ। ମ୍ୟାଗି ନୁଡ଼ଲ୍ସଟା ପୁରା ପାଣି ସହିତ ଫୁଟି ଆସିଲା ବେଳକୁ ଏଥିରେ ମୁଁ ରଖିଥିବା ମ୍ୟାଗି ମସଲା, ଯେଉଁଟା ପ୍ୟାକେଟ୍ରେ ଆଭେଲେବୁଲ୍ ଥାଏ, ତ ମ୍ୟାଗି ମସଲାକୁ ମୁଁ ଏଠି ଆଡ଼୍ କରିନେଉଛି। ମ୍ୟାଗି ମସଲା ଆଡ଼୍ କରିଦେବି। ଏହାପରେ ଟିକେ ନାକୁ ମ୍ୟାଗି ଫୁଟିକି ପାଣିଟା ମରିବା ପାଇଁ ଛାଡ଼ିନେବି। ଆପଣମାନେ ଯେମିତି ସିମ୍ପଲ୍ ମ୍ୟାଗି ପ୍ରୋସେସ୍ ବନାନ୍ତି, ତ ସେମିତି କରିନେବେ। ମୁଁ ତ ଏମିତି ପ୍ରୋସେସ୍ରେ ମ୍ୟାଗି ବନାଏ। ଯଦି ଆପଣମାନେ କିଛି ନୂଆ ପ୍ରୋସେସ୍ରେ ବନାଉଛନ୍ତି, ତେବେ ମୋ ସହିତ ନିଶ୍ଚିତ ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୋର ମ୍ୟାଗି ପୁରା ରେଡ଼ି ହୋଇଯାଇଛି। ଏବେ ମ୍ୟାଗି ପୁରା ରେଡ଼ି ହୋଇଗଲାଣି। ୟାକୁ ମୁଁ ପ୍ଲେଟ୍କୁ କାଢ଼ି ନେବି। ଏବେ ମୁଁ କ'ଣ କରିବି ନା, ଗୋଟେ ପିଆଜକୁ ନେବି, କଟ୍ କରିନେବି ଲମ୍ବା ଲମ୍ବା କରିକିରି। ପିଆଜ କାଟି ସାରିବା ପରେ ମୁଁ ଏଠି କାକୁଡ଼ି ମଧ୍ୟ ଆଡ଼୍ କରୁଛି। କାକୁଡ଼ିକି ସେମିତି ପିଆଜ ଯେମିତି ସରୁ ସରୁ ଲମ୍ବା ଲମ୍ବା କାଟିବେ, ସେମିତି କାକୁଡ଼ିକୁ ସେମ୍ ପ୍ରୋସେସ୍ରେ ଲମ୍ବା ଲମ୍ବା କାଟି ନେବେ। ଆପଣଙ୍କ ପରିମାଣ ଅନୁସାରେ ଆପଣ ସେଇଟା ଡିପେଣ୍ଡ କରେ, ଆପଣ କେତେ କାକୁଡ଼ି କେତେ ପିଆଜ ପକାଇବେ। ଯେଉଁ ଯେତିକି ମ୍ୟାଗି କରିଥିବେ, ସେଇ ଅନୁସାରେ ଆପଣ ପକାଇ ନେବେ। ଏବେ ମୁଁ କାକୁଡ଼ି ଆଉ ପିଆଜ ସବୁକୁ କାଟି ନେଇଯାଇଛି। ଏବେ ମୁଁ ମ୍ୟାଗିକୁ ପ୍ଲେଟ୍କୁ କାଢ଼ିକି ଆଣିକି ଏବେ ତାକୁ ମୁଁ ସଜାଇ ନେବି। ଆଉ ମେନ୍ ହେଲା ଏଇଟା ଆମର ଲେଜ୍। ଏଠି ମୁଁ ଯେଉଁ ସାଧା ବାଲା ଲେଜ୍, ଯେଉଁ 5 ଟଙ୍କିଆ ବାଲା ଆସୁଛି, ସେଇ ଲେଜ୍ଟା ମୁଁ ୟୁଜ୍ କରିଛି। ଆପଣମାନେ ଚାହିଁଲେ ବଡ଼ ଲେଜ୍ କିମ୍ବା ଆପଣ ସ୍ପାଇସ୍ ବାଲା ବି ଆଡ଼୍ କରିପାରିବେ। ଯେହେତୁ ଏଇଟା ମୁଁ ରିଦୁ ଖାଇବ, ତ ମୁଁ ଏଇଟା ସେଥିପାଇଁ ସାଧା ବାଲା ଆଡ଼୍ କରିଛି। ଆପଣ ଚାହିଁଲେ ଗ୍ରୀନ୍ ଚିଲି ବି ମଧ୍ୟ ପକାଇ ପାରିବେ। ଏବେ କ'ଣ କରିବେ, ପ୍ୟାକେଟ୍କୁ ଖୋଲିକି ପ୍ୟାକେଟ୍ରେ ଯେତେବେଳେ ଚିପ୍ସ ଥାଏ, ବଡ଼ ବଡ଼ ଖଣ୍ଡ ଥାଏ, ତାକୁ ଏମିତି ମକଚିକି ଟିକେ ଗୁଣ୍ଡ କରିନେବେ। ବେଶୀ ବି ଗୁଣ୍ଡ କରିବେ ନାହିଁ। ଆପଣ ଯଦି ଅଧିକ ମ୍ୟାଗି ୟୁଜ୍ କରୁଛନ୍ତି, ତାହେଲେ ବଡ଼ ପ୍ୟାକେଟ୍ ୟୁଜ୍ କରନ୍ତୁ, ନହେଲେ ଏଇଟା ଜଣାପଡ଼ିବନି ତା ଟେଷ୍ଟଟା। ଆଉ ଯଦି ଅଳ୍ପ ମ୍ୟାଗି ୟୁଜ୍ କରୁଛନ୍ତି, ବନାଉଛନ୍ତି, ତାହେଲେ ଗୋଟିଏ ପ୍ୟାକେଟ୍ ୟୁଜ୍ କରିପାରିବେ। ଏବେ ମୁଁ କ'ଣ କରିଛି ନା, ଗୋଟେ ପ୍ଲେଟ୍କୁ ମ୍ୟାଗି କାଢ଼ିକି ନେଇ ଆସିଛି। ଏହା ଉପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ପକାଇ ନେବି। ପିଆଜ ପକାଇଦେବେ। ଏହାପରେ କାକୁଡ଼ି, ଆପଣ ଚାହିଁଲେ ଏଠି ଚାଟ୍ ମସଲା, ବିଟ୍ ଲୁଣ ମଧ୍ୟ ଆଡ଼୍ କରିପାରିବେ। ଦେଖନ୍ତୁ, ଏହାପରେ ଯେଉଁ ଲେସ୍କୁ ମୁଁ ମକଚି ଦେଇଥିଲି, ଗୁଣ୍ଡ ଗୁଣ୍ଡ ଟିକେ କରିଥିଲି, ବେଶୀ ଗୁଣ୍ଡ କରିବେ ନାହିଁ, ଏମିତି ରଖିବେ। ଏହାକୁ ପକାଇ ନେଉଛି। ଆପଣ ଏଠି ଯଦି ଅଧିକ ମ୍ୟାଗି କରିବେ, ତେବେ ଅଧିକ ଲେସ୍ ନିଶ୍ଚିତ ୟୁଜ୍ କରିବେ। ଏହାପରେ ଆମେ କିଛି ସସ୍ ଏଠି ଆଡ଼୍ କରିବା। ମୁଁ ଏଠି ଟମାଟୋ ସସ୍ ଆଉ ଚିଲି ସସ୍କୁ ପକାଇ ନେବି। ଏବେ ମୁଁ ଏଥିରେ କିଛି ଟମାଟୋ ସସ୍ ଆଡ଼୍ କରିନେଉଛି। ଟମାଟୋ ସସ୍ ଆଉ ଏବେ ଚିଲି ସସ୍ ପକାଇ ନେବି। ଏବେ ତ ଏଇଟା ବହୁତ ସୁନ୍ଦର ଦେଖାଗଲାଣି। ଆଉ ଦେଖନ୍ତୁ, ମୁଁ ଏବେ ଗୋଟେ ସ୍ପୁନ୍ ପକାଇ ନେଉଛି। ଆଉ ସ୍ପୁନ୍ ପକାଇକି ଆପଣ ଦେଖନ୍ତୁ, ଏବେ ମୋର ସ୍ପେଶିଆଲ୍ ଲେଜ୍ ମ୍ୟାଗି ରେଡ଼ି ହୋଇଗଲା। ଆପଣ ନିଶ୍ଚିତ ଟ୍ରାଏ କରନ୍ତୁ। ଏଇଟା ପୁରା ମୁହଁରୁ ପାଣି ଆସିଯାଉଛି। ଆଉ ଆମେମାନେ ମା ପୁଅ ତ ସମ୍ଭାଳି ହିଁ ପାରିଲୁନି। ଏବେ ମୁଁ ରିଦୁକୁ ଟିକେ ଖୁଆଇ ଦେଉଛି। ଆଉ ମୁଁ ଆଉ ସମ୍ଭାଳି ପାରିଲିନି, କଣ୍ଟ୍ରୋଲ୍ କରିପାରିଲିନି ଚାଖିବା ପାଇଁ କେମିତି ଲାଗୁଛି, ତ ମୁଁ ଖାଇନେଲି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ନିଶ୍ଚିତ ଆପଣ ଘରେ ବନାନ୍ତୁ, ଖାଆନ୍ତୁ, ଆଉ ମୋତେ କେମିତି ଲାଗିଲା କମେଣ୍ଟ କରି କହିବେ। ଆଉ ଭିଡ଼ିଓ ଯଦି ଭଲ ଲାଗିଥାଏ, ତେବେ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।